ବାଲିଯାତ୍ରାରେ ପ୍ଲଟ୍ ଦର ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। 7 ଦିନର ଅଚଳାବସ୍ଥା ପରେ ଶେଷରେ ଆରମ୍ଭ ହୋଇଛି ପ୍ଲଟ୍ ଆବଣ୍ଟନ କାର୍ଯ୍ୟ। ଗତକାଲି ବସିଥିବା ବୈଠକରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା କିଛି ନୂଆ ନିୟମକୁ କୋହଳ କରାଯିବା ପରେ ବ୍ୟବସାୟୀମାନେ ଆଜିଠାରୁ ଷ୍ଟଲ୍ ବୁକିଂ ଆରମ୍ଭ କରିଛନ୍ତି। କିନ୍ତୁ ଦୋଳି ଲଗାଇବା ପାଇଁ ବ୍ୟବସାୟୀମାନଙ୍କୁ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯିବାକୁ ପଡ଼ିବ ବୋଲି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦୋଳି ବ୍ୟବସାୟୀ। ଗତବର୍ଷ ପ୍ଲଟ୍ ଦର ବର୍ଗଫୁଟ ପିଛା 27 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହାକୁ 30 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାସହ 4000 ବର୍ଗଫୁଟ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ପ୍ଲଟ୍ ବୁକିଂ ପାଇଁ ଜିଲ୍ଲାପାଳଙ୍କ ଅନୁମତି ନେବା ଏବଂ ସେମାନଙ୍କଠାରୁ ଅଧିକ 10% ଅର୍ଥ ଆଦାୟ ପାଇଁ ମଧ୍ୟ ନୂଆ ନିୟମ କରାଯାଇଥିଲା। ତେବେ ଏହାକୁ ନେଇ ସୃଷ୍ଟି ହୋଇଥିଲା ବିରୋଧାଭାସ। ସେପଟେ ଦୋଳିର ଟେଣ୍ଡର ପାଇଁ ଦିନେ ଦୁଇ ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମର ପ୍ରଥମ ଦାବି ଥିଲା ଯେଉଁ ବର୍ଦ୍ଧିତ ରେଟ୍, ଆମର ତ ଆଉ ରେଟ୍ ବର୍ଦ୍ଧିତ କରାଗଲାନି, ଯାହା ପୁରୁଣା ରେଟ୍ ଅନୁଯାୟୀ। ଯେହେତୁ ଏ ବର୍ଷ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା, ଚଳିତ ବର୍ଷଠାରୁ ବାଲିଯାତ୍ରା 10 ଦିନ ହେବ, ମାନେ ଗତ ବର୍ଷ ରେଟ୍ ଅନୁପାତରେ ସେଇ ରେଟ୍ରେ ପୁରୁଣା ରେଟ୍ରେ ସେ ନେଲା। ତେଣୁ ଆମର ସେଇଟା ପ୍ରଥମ ଦାବି ପୂରଣ ହେଲା। ଏବଂ ଗତକାଲି ଆମେ ଯାଇଥିଲୁ, 10% 10% କିଛି ନାହିଁ, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ ବି ଆମର ଦୂର ହେଇଗଲା।
କି ଦୋଳି ଲଗେଇଲେ ଟେଣ୍ଡର ପ୍ରକ୍ରିୟାରେ ଯିବାକୁ ପଡ଼ିବ, ତେଣୁକରି ଆମେ ଟେଣ୍ଡର ପ୍ରକ୍ରିୟାରେ ଗଲେ ଆମ ଜୀବନ ପ୍ରତି ବିପଦ ରହୁଛି। ଆମେ ସଂଘ ତରଫରୁ ରହିକି ଆମେ ଏ ନିଷ୍ପତ୍ତି ନେଇଛୁ କି ଦୋଳି ଯଦି ଟେଣ୍ଡର ହୁଏ ଆମେ ଲଗେଇବୁ ନା।
ବୁକିଂ ଚାଲିଛି, ସେ ଅନୁସାରେ ବୁକିଂ ଚାଲିବ। ଏଇ ପୁରୁଣା ଯେଉଁମାନେ ଥିଲେ, ଷ୍ଟଲ୍ ନେଇଥିଲେ, ଓଲ୍ଡ ଆଲଟିସ୍, ସେମାନଙ୍କୁ ଆମେ 16 ତାରିଖ ପର୍ଯ୍ୟନ୍ତ ବୁକିଂ କରିବୁ। 16 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ଆଲଟମେଣ୍ଟ କରିବୁ। ଦେନ୍ 17 ତାରିଖ ପରେ onwards the freshers of the new allottees will be given the ଦୋଳି ହିଁ ପ୍ରଶାସନ ନିଷ୍ପତ୍ତି ନେଇଛି, ଦୋଳି ନିଲାମ ପାଇଁ ଯିବ।